ଅନ୍ୟ ରାଜ୍ୟରେ 2 ମାସ ଧରି ଲକଡାଉନରେ ପେଶି ହୋଇ ଘରକୁ ଫେରିବା ବେଳେ ବି ପିଛା ଛାଡୁନି ଦୁର୍ଦ୍ଦଶା। କର୍ମକ୍ଷେତ୍ରରେ ଦୁଃଖ ଯନ୍ତ୍ରଣାରେ ଦିନ କାଟି କାଟି ଶେଷରେ ଗାଁ ମୁହାଁ ଥିବା ପ୍ରବାସୀ ପୁଣି ପ୍ରଶାସନିକ ଚକ୍ରବ୍ୟୁହରେ ଫସିଯାଉଥିବାରୁ ସେ ଦୁଃଖଠୁ ବଳେଇ ଯାଇଛି ଏ ଦୁଃଖ। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଆସୁଥିବା ଶହ ଶହ ସଂଖ୍ୟାରେ ପ୍ରବାସୀଙ୍କୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଓହ୍ଲାଇବାକୁ ସୁଯୋଗ ନ ମିଳିବାରୁ ଚେନ୍ ପୁଲିଂ ଟାଣି ଜବରଦସ୍ତି ଓହ୍ଲାଇଥିବା ଭଳି ଘଟଣା ସାମ୍ନାକୁ ଆସିଛି।
ଇଏ ନେଇ ଆଜିର ଆଲୋଚନା ଦୁର୍ଦ୍ଦଶାର ରାସ୍ତା କେତେ ଲମ୍ବା ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବାମଦଳ ନେତା ସୁରେଶ ପାଣିଗ୍ରାହୀ, ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରୁଛୁ ଓଟିଭିକୁ, ଆପଣଙ୍କୁ ମଧ୍ୟ ସ୍ୱାଗତ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବୁ, ଅସୁବିଧା କ'ଣ ରହୁଛି ସାର୍? ଯାହା ଆମେ ସମୀକ୍ଷା କରୁଥିଲୁ, ପ୍ରକୃତରେ ଯାହା ଆମ ପାଖରେ ବ୍ୟବସ୍ଥା ଅଛି ଅବସ୍ଥା ତାଠୁ ଅଲଗା, ଯାହା ସ୍ଥିତି ଅଛି ପରିସ୍ଥିତି ତାଠୁ ଅଲଗା, ଯାହା ରେକର୍ଡ ଅଛି ବାସ୍ତବତା ତାଠୁ ଅଲଗା। ଆପଣ ଏକମତ ହେବେ କି ସାର୍?
ନାଇଁ, ମୂଳତଃ ପ୍ରଥମରୁ ହିଁ ଯୋଜନା ବିହୀନ ଯେଉଁଭଳି ଲକଡାଉନ୍ ଘୋଷଣା କରାଯାଇଥିଲା, ଆମେ ବାରମ୍ବାର ସେ ପ୍ରସଙ୍ଗକୁ କହିବା ପାଇଁ ଚାହୁଁ। ଯେହେତୁ କୋଟି କୋଟି ଶ୍ରମଜୀବୀ ଜନତା ସାରା ଭାରତରେ ପ୍ରବାସୀ ଶ୍ରମିକ ଭାବରେ କାମ କରୁଛନ୍ତି ଏବଂ ଯେତେବେଳେ ଶ୍ରମିକମାନେ ଦାବି କଲେ ଆମକୁ ଆମ ସହରକୁ ନିଅ, ଆମ ଗାଁକୁ ନିଅ, ଆମ ରାଜ୍ୟକୁ ନିଅ, ଯେଉଁ ରାଜ୍ୟରେ ସେମାନେ ଥିଲେ ସରକାର ଯାହା ଘୋଷଣା କଲେ ରହିବା ପାଇଁ, ଖାଇବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ସେ ବନ୍ଦୋବସ୍ତ ହେଇପାରିଲା ନାହିଁ। ମହାରାଷ୍ଟ୍ରରେ, ଗୁଜୁରାଟରେ ବିଶେଷ କରି ଅରାଜକତା ପରିସ୍ଥିତି ଦେଖାଦେଲା ଏବଂ ଏପରିକି ଆନ୍ଧ୍ର, ତେଲେଙ୍ଗାନା, ଅନ୍ୟ ରାଜ୍ୟରୁ ମଧ୍ୟ ଶ୍ରମିକମାନେ ଚାହିଁଲେ ଯେ ନିଜ ରାଜ୍ୟକୁ ଫେରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟର କଥା ଯଦି ବିଚାର କରାଯିବ, ସରକାର ବର୍ତ୍ତମାନ ଆଉ କେତେ ରେଜିଷ୍ଟ୍ରେସନ କରିଛନ୍ତି ତା ପ୍ରତିଦିନ ଘୋଷଣା କରୁନାହାନ୍ତି। କିନ୍ତୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା, 4 ଦିନ ତଳେ ଜଣେ ସରକାରୀ ଅଫିସର କହୁଥିଲେ ଯେ 14 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ କେବଳ ରେଜିଷ୍ଟ୍ରେସନ କରିଛନ୍ତି। ଆମର ଆକଳନ ହେଉଛି 20 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ, ଓଡ଼ିଆ ଶ୍ରମିକ ବାହାର ରାଜ୍ୟମାନଙ୍କରେ ଅଛନ୍ତି।
ତ ଇଏ ଦୁର୍ଦ୍ଦଶାର ଚିତ୍ର ଶ୍ରୀଯୁକ୍ତ ପାଣିଗ୍ରାହୀ ଏଇଥିପାଇଁ ଦେଖିବାକୁ ମିଳୁଛି।
ଯେତେବେଳେ 20 ଲକ୍ଷ ଶ୍ରମିକ ରେଜିଷ୍ଟ୍ରେସନ କରି ଆସିବା ପାଇଁ ଗୋଡ଼ ପକାଇଛନ୍ତି ଓଡ଼ିଶା ରାଜ୍ୟରେ।
ଆପଣଙ୍କ ଆକଳନ ଏଇଆ କି ଯେ ଇଏ ଆକଳନ ଭୁଲ ଥିଲା, ରାଜ୍ୟ ସରକାରଙ୍କର ଆକଳନ ଭୁଲ ଥିଲା, ଅର୍ଥାତ୍ ପୂର୍ବ ପ୍ରସ୍ତୁତି ସେହି ହିସାବରେ ନଥିଲା, ଯାହା ପାଇଁ ବର୍ତ୍ତମାନ ଇଏ ତ୍ରୁଟି ସାମ୍ନାକୁ ଆସୁଛି, ଇଏ ବ୍ୟବସ୍ଥାଗତ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଶ୍ରମିକ ହଇରାଣ ହେଉଛନ୍ତି?
ରାଜ୍ୟ ସରକାରଙ୍କ ପାଖରେ ଆମେ କହି ରଖୁଛୁ, ରାଜ୍ୟ ସରକାରଙ୍କ ପାଖରେ ପ୍ରାଥମିକ ଭାବରେ କୌଣସି ଆକଳନ ପ୍ରଥମେ ନଥିଲା।
ଆଚ୍ଛା।
ସିଏ ବିଚାର କରିଥିଲେ, ମୋର ସ୍ପଷ୍ଟ ମନ ଅଛି, ଯେତେବେଳେ ପଞ୍ଚାୟତରାଜ ସେକ୍ରେଟାରୀ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ଆମ ପାଖରେ 2 ଲକ୍ଷ ଭିତରେ ଆମେ କ୍ୱାରେଣ୍ଟାଇନ୍ ରେଡ଼ି କରିଛୁ, ପ୍ରସ୍ତୁତ କରିଛୁ, 5 ଲକ୍ଷ ଶ୍ରମିକ ଆସିବେ ବୋଲି ଆମେ ଆଶା କରୁଛୁ। ଏହା ଥିଲା ତାଙ୍କର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାବାସୀଙ୍କୁ ସୂଚନା। କିନ୍ତୁ ଦେଖାଗଲା ସେ 5 ଲକ୍ଷ ନୁହଁ, ସିଏ 3 ଗୁଣା 4 ଗୁଣା ଶ୍ରମଜୀବୀ ଲୋକ ବାହାର ରାଜ୍ୟରେ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ପ୍ରଥମରୁ ହିଁ ଆକଳନ ନଥିଲା କେତେ ଲକ୍ଷ ଶ୍ରମିକ ବାହାର ରାଜ୍ୟରେ କାମ କରୁଛନ୍ତି।
ଶ୍ରୀଯୁକ୍ତ ପାଣିଗ୍ରାହୀ, କେତେ କେତେ ଲକ୍ଷ ଲୋକ କାମ କରୁଛନ୍ତି ଟିକେ ଆପଣ ଡାଟା କୁହନ୍ତୁ ଏବଂ ତା ବାଦ ଟିକେ କହିବେ, ଦିନକ ପୂର୍ବରୁ ଆପଣ ଜାଣିଛନ୍ତି ଏସ୍ଆରସି ମଧ୍ୟ କହିଲେ ଯେ 20,000 ଲୋକେ ସାର୍ ନ ଜଣାଇକି ଆସିଛନ୍ତି, କେମିତି ତାଙ୍କୁ ସମ୍ଭାଳିବେ ସରକାର?
ଏବଂ ଯେତେବେଳେ ଆକଳନ ପାଖକୁ ଆସୁଛି, ସୂଚନା ଆସୁଛି, ଶୁଣନ୍ତୁ, ଡାଟା କାହା ପାଖରେ ନାହିଁ, ଆମ ପାଖରେ ନାହିଁ, ରାଜ୍ୟ ସରକାର। ମୁଁ ରାଜ୍ୟରେ ଯେଉଁଟା ରେଜିଷ୍ଟ୍ରେସନ କରିଛନ୍ତି କହୁଛି, 14 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ କରିଛନ୍ତି। ଆମେ କହୁଛୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଦାଦନ ବା ପ୍ରବାସୀ ଯାଇଛନ୍ତି ଖଟିବା ପାଇଁ। ଏବଂ ଗତକାଲି ଏସ୍ଆର୍ସି କହିଲେ 12ଟା ଟ୍ରେନରେ ଓଡ଼ିଶାକୁ ଆସୁଛନ୍ତି ନ ଜଣାଇ। ଶ୍ରମିକମାନଙ୍କର ଏଥିରେ କୌଣସି ଦୋଷ ନାହିଁ। ଜଣାଇବା ଦାୟିତ୍ୱ ହେଉଛି ଯେଉଁ ରାଜ୍ୟ ଆସିବ, ଯେଉଁ ରାଜ୍ୟରୁ ଆସିବେ ଶ୍ରମିକ, ସେ ରାଜ୍ୟ ସରକାର ଆମ ରାଜ୍ୟ ସରକାରକୁ ଜଣାଇବେ। କେନ୍ଦ୍ର ସରକାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କୋହଳ କଲେ ଯେ ବର୍ତ୍ତମାନ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବ ଏବଂ ରାଜ୍ୟମାନଙ୍କର ଅନୁମତି ଆଉ ଦରକାର ନାହିଁ, ସେ ଅନୁସାରେ ଶ୍ରମିକ ଟ୍ରେନ୍ ଚାଲିଛି, ଶ୍ରମିକମାନେ ବସିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଜି ଖାସ କରି ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଝାରସୁଗୁଡ଼ାରେ ଯେତେବେଳେ ଶ୍ରମିକ ଓହ୍ଲାଇବାକୁ ଚାହିଁଲେ ତାଙ୍କୁ ଅନୁମତି ଦିଆଗଲାନି, ରାଉରକେଲାରେ ଯେତେବେଳେ ଓହ୍ଲାଇବାକୁ ଚାହିଁଲେ ଅନୁମତି ଦିଆଗଲାନି, ଏଇଥିପାଇଁ କାରଣ ପ୍ରଶାସନ କହିଲା ଯେ ଏମାନେ ପୂର୍ବରୁ ସୂଚନା ଦେଇନଥିଲେ ବା ରେଜିଷ୍ଟ୍ରେସନ କରିନଥିଲେ।
ଯେତେବେଳେ ରାଜ୍ୟ ସରକାରଙ୍କ ପାଖକୁ ସୂଚନା ଆସିଲା, ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ରାଜ୍ୟ ସରକାରଙ୍କ ପାଖକୁ ସୂଚନା,
ତ ପ୍ରଶାସନ ସେଇଭଳି ବନ୍ଦୋବସ୍ତ ସେଇ ସବୁ ଷ୍ଟେସନରେ କରିଥାନ୍ତା ଯଦି ସେମାନଙ୍କ ପାଖରେ ସୂଚନା ଥାନ୍ତା, କିନ୍ତୁ ସୂଚନା ନଥିଲା। ତ ଯେତେବେଳେ ଏତେ ସଂଖ୍ୟାରେ ଶ୍ରମିକ ଓହ୍ଲେଇଥାନ୍ତେ ତ ସେ ସ୍ଥିତିକୁ ନିୟନ୍ତ୍ରଣ କରିବାର ପୁଣି ଦକ୍ଷତା ବା କାପାସିଟି ଏସବୁ ରହିବାର ମଧ୍ୟ ଆବଶ୍ୟକତା ଥିଲା।
ହଁ
ତ ସେ ଦୃଷ୍ଟିରୁ ଆକୁ ଆପଣ କେମିତି ଦେଖୁଛନ୍ତି? ଆଗୁଆ ସୂଚନା ପ୍ରଶାସନ ପାଖରେ ପହଞ୍ଚିବା କେତେ ଜରୁରୀ?
ହଁ, ଏଇ ପ୍ରସଙ୍ଗ ଯେଉଁ ଆପଣ ପଚାରୁଛନ୍ତି ଠିକ୍ ଅଛି। ଯେଉଁ ଶ୍ରମିକମାନେ ଆସିଲେ ସେମାନଙ୍କର ଜଣାଇବାର କୌଣସି କୌଣସି ପ୍ରକାର ତାଙ୍କ ପାଖରେ ଅବକାଶ ନାହିଁ। ଯେତେବେଳେ ରାଜ୍ୟ ସରକାର ଜାଣିଲେ ଯେ 12ଟି ଟ୍ରେନରେ 10,000 ଉର୍ଦ୍ଧ୍ୱ, 20,000 ଉର୍ଦ୍ଧ୍ୱ ଶ୍ରମିକ ଆସୁଛନ୍ତି ଓଡ଼ିଶା ରାଜ୍ୟକୁ, ଯାହା ଓଡ଼ିଶାରେ ଭିତ୍ତିଭୂମି ଅଛି ପ୍ରସ୍ତୁତ କରିକିରି ସେମାନଙ୍କୁ ଓହ୍ଲାଇବା ଉଚିତ ଥିଲା। ସେମାନେ ଯଦି ରାଉରକେଲାରେ କି ବ୍ରହ୍ମପୁରରେ କିମ୍ବା ବଲାଙ୍ଗୀରରେ ବା ଯେକୌଣସି ତାଙ୍କର ଗନ୍ତବ୍ୟସ୍ଥଳରେ ଷ୍ଟେସନରେ ଓହ୍ଲାଇବେ ନାହିଁ, ସେ ଯିବେ କୁଆଡ଼େ?
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ ଡାଟା କଥା କହୁଛନ୍ତି, ସରକାରୀ ସୂତ୍ରରୁ ଯାହା କୁହାଯାଇଛି 30,616 କେବଳ ଆଜି ଆସିଛନ୍ତି ସାର୍, ଆଜି ଆସିଛନ୍ତି ଏବଂ ଟୋଟାଲ ଏପର୍ଯ୍ୟନ୍ତ ଯେତିକି ଆସିଲେଣି ତାର ସଂଖ୍ୟା ହେଉଛି 2,86,020। ଏମିତି ହେଲେ ଖୁବ୍ ଶୀଘ୍ର 3 ଲକ୍ଷ ବି ଟପିବ।
ଯଦି 3 ଲକ୍ଷ ଶ୍ରମିକ ବି ବର୍ତ୍ତମାନ ଟପିବ ବୋଲି କୁହାଯାଉଛି, ସରକାର କହିଥିଲେ ଆମେ 5 ଲକ୍ଷ ପାଇଁ ପ୍ରସ୍ତୁତ ହେଇକି ଅଛୁ। 2 ଲକ୍ଷ ପାଇଁ ପ୍ରସ୍ତୁତି ସରିଛି, ଆଉ 3 ଲକ୍ଷ ପାଇଁ ପ୍ରସ୍ତୁତି କରାଯାଉଛି। ଯେତେବେଳେ ଶ୍ରମିକ ଆସିଛନ୍ତି, ସୂଚନା ଯେକୌଣସି ଉପାୟରୁ ପାଇଲେ, ଭାରତ ସରକାରରୁ ପାଇଲେ କିମ୍ବା ରେଳବାଇରୁ ପାଇଲେ କିମ୍ବା ଖବରକାଗଜ ଗଣମାଧ୍ୟମରୁ ପାଇଲେ, ରାଜ୍ୟ ସରକାରଙ୍କର ଦାୟିତ୍ୱ, ସିଏ ଆମ ରାଜ୍ୟର ଶ୍ରମିକ, ଆମ ରାଜ୍ୟର ବାସିନ୍ଦା, ଯେଉଁ ଗନ୍ତବ୍ୟ ଷ୍ଟେସନ ମାନଙ୍କରେ ଓହ୍ଲାଇବା କଥା, ଯାହା ଆମ ପାଖରେ ବ୍ୟବସ୍ଥା ଅଛି ଜରୁରୀ ବ୍ୟବସ୍ଥା କରି ତାଙ୍କୁ ଓହ୍ଲାଇବାର ଦାୟିତ୍ୱ ନେବା ସହିତ
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ବିନା ରେଜିଷ୍ଟ୍ରେସନରେ ସେମାନେ ଆସିବେ, ଯଦି ସରକାରଙ୍କୁ ସୂଚନା ନଥିବ, ପ୍ରଶାସନକୁ ସୂଚନା ନଥିବ, ତାହେଲେ ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରକୁ କେମିତି ସୁବିଧାରେ ନିଆଯିବ? କାରଣ ଯଦି ଏମିତି ନ ଜଣେଇକି ଆସିବେ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କେମିତି ହେବ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ସେ ଆଗକୁ ଯାଇକି ବିପଦର କାରଣ ହେଇପାରନ୍ତି, ସଂକ୍ରମଣର ସ୍ଥିତି ଆଗକୁ ଯାଇକି ବଢ଼ିପାରେ, ଗାଁ ପାଇଁ ସମାଜ ପାଇଁ ବିପଦ ଆଣିପାରନ୍ତି। ଏସ୍ଆରସି ମଧ୍ୟ ଏକଥା କହୁଛନ୍ତି।
ସେ ତାମାନେ ସେ ଶ୍ରମିକ ଯିବେ କୁଆଡ଼େ? ସେ ଶ୍ରମିକ ରାସ୍ତାରେ ବୁଲିବେ କି ଟ୍ରେନରେ ବୁଲିବେ କି ଭାରତବର୍ଷ ତମାମ? ସୂଚନା ଦେବା ନେବା ଦାୟିତ୍ୱ
ଶ୍ରୀଯୁକ୍ତ ପାଣିଗ୍ରାହୀ, କିନ୍ତୁ ଯାହା ପ୍ରୋସିଜିଓର ରହିଛି ନିଜ ଘରକୁ ଆସିବା ପାଇଁ, ସରକାର ତ କହିଲେ ଓଡ଼ିଆ ଭାଇ ଭଉଣୀ ସମସ୍ତେ ଆସିପାରିବେ, କୌଣସି ଅସୁବିଧା ନାହିଁ, କାରଣ ସେମାନେ ଆମର ହିଁ ଭାଇ ଭଉଣୀ। ତ ବଡ଼ କଥା ହେଉଛି ଯଦି ଆସୁଛନ୍ତି, ରେଜିଷ୍ଟ୍ରେସନର ବ୍ୟବସ୍ଥା ହେଇଛି, ତାକୁ କାହିଁକି ଫଲୋ କରାଗଲା?
ୟା ଉପରେ ପୂଜା ତାହେଲେ ଦିଲ୍ଲୀପ ବିଷୟଙ୍କ ପ୍ରତିକ୍ରିୟା ନେବା। ଦିଲ୍ଲୀପ ବିଷୋୟୀ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣ କହିଦିଅନ୍ତୁ।
ଦେଖିପାରିବେ, ହଁ, ରେଜିଷ୍ଟ୍ରେସନ ହେଇଛି ନା ନାହିଁ ଆପଣ ଚେକ୍ କରିବେ, କିନ୍ତୁ ଯେତେବେଳେ ଶ୍ରମିକ ଆସି ସାରିଲାଣି ସେ ଯିବେ କୁଆଡ଼େ? ଆମେ ତାଙ୍କୁ ତତ୍କ୍ଷଣାତ୍ ଆମର ଯାହା ସରକାରୀ ବ୍ୟବସ୍ଥା ରହିଛି ପୋଲିସ ପ୍ରଶାସନ ଜରିଆରେ ତାଙ୍କ ପାଇଁ ବ୍ୟବସ୍ଥା କରିବା ଉଚିତ। ତାଙ୍କୁ ରାସ୍ତାରେ ଛାଡ଼ିଦେବା ଠିକ୍ ନୁହଁ। କ୍ୱାରେଣ୍ଟାଇନ୍ ଯିବା ପାଇଁ ଆଉ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଷ୍ଟେସନରେ ତାଙ୍କୁ ଓହ୍ଲାଇବାକୁ ଅନୁମତି ଦେବା ନାହିଁ, ତେବେ ସେମାନେ ଯିବେ କୁଆଡ଼େ? ବର୍ତ୍ତମାନ ବିଭିନ୍ନ ସ୍ପେଶାଲ
କୁଆଡ଼େ ଯିବେ ତାହେଲେ ଶ୍ରୀଯୁକ୍ତ ବିଷୋୟୀଙ୍କ ଠାରୁ ଜାଣିବା। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଓଡ଼ିଶାରେ ଅନେକ ଦିନ ଧରି ଜର୍ଣ୍ଣାଲିଜିମ ମଧ୍ୟ କରିଛନ୍ତି ଏବଂ ଜର୍ଣ୍ଣାଲିଷ୍ଟ ହିସାବରେ ରିପୋର୍ଟିଂ କରିଛନ୍ତି, ଗ୍ରାଉଣ୍ଡ ଖୋଲିଛନ୍ତି। ତ ଏଭଳି ସ୍ଥଳେ ଯାହା ଏବେର ସ୍ଥିତି ବୋଧ ହୁଏ ସାର୍, ଦେଶ ବିଭାଜନ ପରେ ମଧ୍ୟ ଏତେ ସ୍ଥାନାନ୍ତର ଆପଣ ଦେଖିନଥିବେ କି ଆମେ କେହି ବି ଦେଖିନାହୁଁ ସାର୍। ତ ଶ୍ରୀଯୁକ୍ତ ବିଷୋୟୀ, ଏଭଳି ସ୍ଥଳେ ଯଦି ପ୍ରବାସୀ ଶ୍ରମିକ ଆସୁଛନ୍ତି, ତମେ ତ କହୁଛ ଓଡ଼ିଆ ଆସ ଆମେ ସ୍ୱାଗତ କରିବୁ, 5 ଲକ୍ଷ ଲୋକ ପାଇଁ ପ୍ରସ୍ତୁତ ଅଛୁ, ଆସିବା ପରେ ତମେ କହୁଛ ଜଣେଇକି ଆସିନାହାନ୍ତି ଆମେ ଓହ୍ଲେଇବାକୁ ଦେବୁନୁ, କୁଆଡ଼େ ଯିବେ ସାର୍?
ଦେଖନ୍ତୁ ପ୍ରଥମ କଥା ହେଲା ଯେ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଉଦ୍ବେଗଜନକ ଘଟଣା, ଏବଂ ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଥିଲେ ଆଜି, ସେମାନେ ସରକାର ରାଜ୍ୟ ସରକାରଙ୍କୁ ଜଣେଇ ନାହାନ୍ତି ଏବଂ ଆସିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କର ବନ୍ଦୋବସ୍ତ କରିବାର ଆବଶ୍ୟକତା ଥିଲା।
ଆଜ୍ଞା,
କିନ୍ତୁ ଏଠି ରାଜ୍ୟ ସରକାରଙ୍କର କ୍ଷମତା ବି ଆମକୁ ଦେଖିବାକୁ ପଡିବ, କାହିଁକିନା ରାଜ୍ୟ ସରକାର ବର୍ତ୍ତମାନ ପାଖାପାଖି 3 ଲକ୍ଷ ଶ୍ରମିକଙ୍କୁ ଆଣି ସାରିଲେଣି ଫେଜ୍ ମ୍ୟାନରରେ।
ରାଜ୍ୟ ସରକାର କହିଛନ୍ତି କ୍ଷମତା 5 ଲକ୍ଷଠୁ ଉର୍ଦ୍ଧ୍ୱ ମଧ୍ୟ ଅଛି।
ହଁ, ମୁଁ କହୁଛି 5 ଲକ୍ଷରୁ ଉର୍ଦ୍ଧ୍ୱ ଅଛି, କିନ୍ତୁ ଅଚାନକ ଯଦି ଆସିବେ ତାକୁ ସମ୍ଭାଳିବା କେତେ ଦୂର ସମ୍ଭବ ସେଇଟା ବୁଝିବା ଦରକାର। କ୍ଷମତା ଅଛି, କିନ୍ତୁ ଫେଜ୍ ମ୍ୟାନରରେ ଆସିଲେ ହିଁ ତାକୁ କଣ୍ଟ୍ରୋଲ କରିହବ। ରାଜ୍ୟ ସରକାରଙ୍କର ଅଫିସର, ପୋଲିସ ଏମାନେ ସମସ୍ତେ ଆପଣ ଦେଖିଥିବେ, ଜାଣୁଥିବେ, ଆପଣ ନିଜେ ରିପୋର୍ଟିଂ କରିଛନ୍ତି ଯେ ସେମାନେ ଗତ 60 ଦିନ ଧରିକିରି ପରିଶ୍ରମ କରୁଛନ୍ତି ଏବଂ ତାଙ୍କର ବି କ୍ଷମତା ତାଙ୍କୁ ଦେଖିବାକୁ ପଡିବ। ଏବଂ ସେଇ
ଆପଣଙ୍କ କଥାରେ ବୋଧହୁଏ ଏକମତ ହେଇପାରୁନାହାନ୍ତି ବାମଦଳ ନେତା ସୁରେଶ ପାଣିଗ୍ରାହୀ, ଆପଣଙ୍କ ପାଇଁ ମଧ୍ୟ ସାର୍ ତାଙ୍କର ପ୍ରଶ୍ନ ରହୁଛି।
ଆମେ ପୁଣି କହିବା ପାଇଁ ଚାହୁଁ, ଆଜି ଏକ ଅଭିଜ୍ଞତା ଆମର ହେଇଛି ଯେ ମହାରାଷ୍ଟ୍ରରୁ ଟ୍ରକ୍ ଯୋଗେ, ବସ୍ ଯୋଗେ ପଶ୍ଚିମବଙ୍ଗ ମୁଖରେ ଶ୍ରମିକମାନେ ଆସିଛନ୍ତି। ସେଇ ବସ୍ ଟ୍ରକ୍ ମାନେ ସୋହଲା ବର୍ଡ଼ରରେ, ସମ୍ବଲପୁରରେ, ଝାରସୁଗୁଡ଼ାରେ, ବରଗଡ଼ ସେ ଅଞ୍ଚଳରେ ସେଇ ଜାତୀୟ ରାଜପଥରେ ତାଙ୍କୁ ଓହ୍ଲାଇ ଦେଇଛନ୍ତି। ସେ ଖବର ଯେତେବେଳେ ଆସିଲା, ଆମେ ଓଡ଼ିଶା ପୋଲିସକୁ ଏବଂ ସେଠିକାର ଆରଡିସିକୁ ଏବଂ ସ୍ଥାନୀୟ ପ୍ରଶାସନକୁ ବି ଜଣେଇଲୁ, ସ୍ୱେଚ୍ଛାସେବୀମାନଙ୍କୁ ଜଣେଇଲୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ସେ କାହା ଅନୁମତି ନେଇକି ଆସିବେ? ଯେତେବେଳେ ଶ୍ରମିକମାନେ ମାସ ମାସ ଧରିକି ଅତ୍ୟନ୍ତ ଯନ୍ତ୍ରଣାଦାୟକ ପରିସ୍ଥିତିରେ ରାଜ୍ୟ ପରେ ରାଜ୍ୟ ରହିଛନ୍ତି। କେବଳ ଆମ ରାଜ୍ୟର ଶ୍ରମିକ ନୁହଁ। ସେତେବେଳେ ଯେତେବେଳେ ପରମିସନ୍ ମିଳିବ ନ ମିଳିବ, କେହି ଦେଉନାହାନ୍ତି ପରମିସନ୍। ଶ୍ରମିକମାନେ ବିଚାର କରୁଛନ୍ତି, ମୁଁ ଯଦି ମରିବି ମୋ ମାଟିରେ ମରିବି। ସେମାନେ ରେଜିଷ୍ଟ୍ରେସନ କରିବାର ମାସାଧିକ କାଳ ହେଇସାରିଲାଣି। ପର୍ଯ୍ୟାପ୍ତ ପରିମାଣରେ ଟ୍ରେନ୍ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ବସ୍ ନାହିଁ। ସେତେବେଳେ ଶ୍ରମିକମାନେ ଯାହା ସୁବିଧା ପାଉଛନ୍ତି ରାଜ୍ୟକୁ ଆସୁଛନ୍ତି। ଆମର ଏଠି ଯୁକ୍ତି, ସେମାନେ କ'ଣ ଅନୁପ୍ରବେଶକାରୀ କି? ସେମାନେ କ'ଣ ବିଦେଶୀ ନାଗରିକ? ସେମାନେ ପ୍ରବେଶ କରିବାକୁ ଦିଆଯିବ ନାହିଁ? ଆଉ ଯେଉଁମାନେ ସ୍ପେଶାଲ ଟ୍ରେନରେ ଆସୁଛନ୍ତି ଟିକଟ
ଆପଣଙ୍କ ପ୍ରଶ୍ନ ଆମେ ଉତ୍ଥାପନ କରିବାକୁ ଯାଉଛୁ ଶ୍ରୀଯୁକ୍ତ ବିଷୋୟୀଙ୍କ ପାଖେ, ସେ ମଧ୍ୟ ଶୁଣୁଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସେମାନେ କ'ଣ ଅନୁପ୍ରବେଶକାରୀ? କ'ଣ ବିଦେଶରୁ ଆସିଛନ୍ତି? କୌଣସି ପ୍ରକାର ଏଲ୍ସ ଟ୍ରେନ୍ ନେଇକି ଆସିଛନ୍ତି ଯେ ଆସିପାରିବେନି? ଯଦି ବି ଆସିଥାନ୍ତି ତାହେଲେ ବି ଆମ ଜନ୍ମ ଆମ ମାଟିର, ସେମାନେ ଫେରିବେ ସେଠିକି।
ଦେଖନ୍ତୁ, ସେମାନେ ଅନୁପ୍ରବେଶକାରୀ ବୋଲିକି କେହି କହୁନାହାନ୍ତି, ସେମାନେ ରିଫ୍ୟୁଜି ବୋଲିକିରି ବି କେହି କହୁନାହାନ୍ତି। ପାଣିଗ୍ରାହୀ ବାବୁ କାହିଁକି ସେମିତି କହୁଛନ୍ତି, ମୁଁ ଦୁଃଖ ଲାଗୁଛି ମତେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ସେଇମାନେ ଆଜି ଗୋଟେ ଅସାଧାରଣ ପରିସ୍ଥିତି ଭିତରେ ଏ ଘଟଣା ଘଟିଛି ଏବଂ ରାଜ୍ୟ ସରକାର ଚିନ୍ତା କରିବା ଉଚିତ ଯେ ରାଜ୍ୟ ସରକାରଙ୍କର କ୍ଷମତା କଣ ଅଛି। ଆପଣ ଯଦି ନର୍ମାଲ ଟାଇମ ଆଇଥାନ୍ତା ତାହେଲେ ଯେତେ ଲୋକ ଆସିଲେ ବି କିଛି ଅସୁବିଧା
ଛୋଟ ଏକ୍ସାମ୍ପଲ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କୁ ଦବାକୁ ଚାହିଁବି। ପୂଜା, ଗୋଟେ ମିନିଟ, ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ ବିଷୋୟୀ। ବଲାଙ୍ଗୀରରେ ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଆମକୁ ଯାହା ରିପୋର୍ଟ ଦେଇଛନ୍ତି, ସରକାରୀ ତଥ୍ୟ ସାର୍, ସରକାରୀ ତଥ୍ୟ ହେଉଛି 11,500 ରେଜିଷ୍ଟର୍ଡ ହେଇଛନ୍ତି ଲେବର ଯେଉଁମାନେ ବାହାରକୁ ଯାଇଛନ୍ତି, କିନ୍ତୁ ଏବେ ଫେରିବା ପାଇଁ ସାର୍ କେତେ ଜଣ କହିଛନ୍ତି ରେଜିଷ୍ଟର୍ଡ ପୋର୍ଟାଲରେ ଟିକେ ଶୁଣନ୍ତୁ, 1,36,000। ଇଏ ସରକାରୀ ତଥ୍ୟ ସାର୍। 11,000, 11,500 ଯାଇଛନ୍ତି ବୋଲି ରେଜିଷ୍ଟର୍ଡ ହୋଇଛି, କିନ୍ତୁ ଫେରିବେ 1,36,000। ଇଏ ହେଉଛି ସାର୍ ବାସ୍ତବତା। ଶ୍ରୀଯୁକ୍ତ ବିଷୋୟୀ।
ଦେଖନ୍ତୁ, ମୁଁ ସେ ଷ୍ଟାଟିଷ୍ଟିକ୍ସ ଭିତରକୁ ଯିବାକୁ ଚାହୁଁନି, କାହିଁକି ଯୋଉ କଥା ବର୍ତ୍ତମାନ ଆମେ ଡିସ୍କସନ କରୁଥିଲେ ଯେ କାହା ପାଖରେ ତଥ୍ୟ ନାହିଁ, ନା କେନ୍ଦ୍ର ସରକାର ପାଖରେ
ଶ୍ରୀଯୁକ୍ତ ବିଷୋୟୀ, ଆଜିର ଘଟଣା ଖାସ କରି ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଝାରସୁଗୁଡ଼ାରେ ପ୍ରଥମେ ଶ୍ରମିକ ଓହ୍ଲାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ଅନୁମତି ମିଳିଲାନି। ତାପରେ ରାଉରକେଲାରେ ଓହ୍ଲାଇବାକୁ ଚେଷ୍ଟା କଲେ, କିନ୍ତୁ ଅନୁମତି ମିଳିଲାନି। ତାପରେ ସେମାନେ ବାଧ୍ୟ ହୋଇକି ଚେନ୍ ପୁଲିଂ କଲେ। ଆପଣ ଖାଲି କୁହନ୍ତୁ, ଝାରସୁଗୁଡ଼ାରୁ ନେଇକି ନୂଆଗାଁ ପର୍ଯ୍ୟନ୍ତ ଯେତେବେଳେ ଚେନ୍ ପୁଲିଂ ଯାଏ କଥା ଗଲା, ପ୍ରଶାସନ କ'ଣ କିଛି ବ୍ୟବସ୍ଥା କରିପାରିନଥାନ୍ତା?
ମୁଁ ଗୋଟେ କଥା ଆପଣଙ୍କୁ କୁହେ ଯେ ଏଇ ଘଟଣା ଭିତରେ ବର୍ତ୍ତମାନ ବହୁତ କନଫ୍ୟୁଜନ ଅଛି। ପ୍ରଥମ କଥା ହଉଛି ସେ ଟ୍ରେନ ବୋକାରୋ ଯାଉଥିଲା ଏବଂ ସେ ବୋକାରୋ ଟ୍ରେନରେ ଓଡ଼ିଶା ଶ୍ରମିକ କେମିତି ଆସିଲେ ସେଟା ପ୍ରଥମ ପ୍ରଶ୍ନ। ଏବଂ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ, କିଏ ଆସୁଛି କିଏ ନ ଆସୁଛି, କୋଉଠୁ ଆସୁଛି। ଏବଂ ସେ ବୋକାରୋ ଟ୍ରେନରେ କିଏ ଆସୁଥିଲେ, ଓଡ଼ିଆ ଶ୍ରମିକ କେମିତି ଆସୁଥିଲେ, ସେଟା ଗୋଟେ ପ୍ରଶ୍ନ। ଏବଂ ତାଙ୍କୁ ଝାରସୁଗୁଡ଼ାରେ ସେମାନଙ୍କୁ ଓହ୍ଲେଇବାକୁ ଦେଲା ନାହିଁ କିଏ, ରେଲୱେ କର୍ତ୍ତୃପକ୍ଷ ଦେଲେନି ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଲେନି, ସେଟା ବି ବୁଝିବାକୁ ପଡିବ। ରାଉରକେଲାରେ ବି ସେଇ ଅବସ୍ଥା ହେଲା ଏବଂ ସେମାନେ ବାଧ୍ୟ ହୋଇକରି ଚେନ୍ ଟାଣିଲେ ଏବଂ ଚେନ୍ ଟାଣିକିରି ଟ୍ରେନରୁ ଓହ୍ଲେଇଲେ।
ଯଦି ଓହ୍ଲେଇଲେ ଶ୍ରୀଯୁକ୍ତ ବିଷୋୟୀ, ତା ବୋଲି କଣ ତାଙ୍କୁ ଅନୁମତି ଦିଆଯିବନି ରହିବା ପାଇଁ? ସେମାନେ କୁଆଡେ ଯିବେ?
ନା ନା ନା, ଆଦୌ ନୁହଁ। ମୁଁ ସେ କଥା ବି କହୁନାହିଁ, ମୁଁ କହୁନାହିଁ ସେମାନଙ୍କୁ। କିନ୍ତୁ ଆପଣ ଏଠି ବୁଝିବା ଦରକାର, ଯୋଉ 150 200 ଶ୍ରମିକ ଓହ୍ଲେଇଲେ ତାଙ୍କର କ୍ୱାରେଣ୍ଟାଇନ ବ୍ୟବସ୍ଥା କରିବା ଉଚିତ ନା ନାହିଁ? ନା ଆପଣ ଚାହୁଁଛନ୍ତି ସେମାନେ ଓଡ଼ିଶାରେ ଯେକୌଣସି ଜାଗାରେ ବୁଲନ୍ତୁ ବୋଲିକିରି? ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଡାଟା ଆସୁଛି, 99% ଯୋଉମାନେ ପ୍ରବାସୀ ଫେରୁଛନ୍ତି, ଯୋଉମାନଙ୍କ ଟେଷ୍ଟ ହଉଛି, କ୍ୱାରେଣ୍ଟାଇନରୁ ହିଁ ବାହାରୁଛି ପଜିଟିଭ କେସ୍। ତ ସେଇଭଳି ପରିସ୍ଥିତିରେ ଆପଣ 150 ଲୋକ ଯୋଉମାନେ ଓହ୍ଲେଇଲେ, ଆପଣ ଭାବୁଛନ୍ତି ତାଙ୍କୁ ବିନା କ୍ୱାରେଣ୍ଟାଇନରେ ଆମେ ସାମିଲ କରିଦବା ସୋସାଇଟିରେ?
ଟିକେ ପୂର୍ବରୁ ଶ୍ରୀଯୁକ୍ତ ବିଷୋୟୀ କହିଲେ, ଆପଣ କହିଲେ ବହୁତ କନଫ୍ୟୁଜନ ରହୁଛି। ସରକାରୀ ଗାଇଡଲାଇନ ପ୍ରଥମେ ଆସିଲା 14 ଦିନ କ୍ୱାରେଣ୍ଟିନ, ତାପରେ 28 ଦିନ, 28ରୁ ପୁଣି 14। ଇଏ କ'ଣ ଆମେ ସରେଣ୍ଡର କରିଯାଉଛେ କି ରୋଗ ପାଖରେ? ଶ୍ରୀଯୁକ୍ତ ବିଷୋୟୀ, ହର୍ଡ ଇମ୍ୟୁନିଟି କୁଆଡେ ବଢିବ, ରୋଗ ଯେତେ ବଢିବ ହର୍ଡ ଇମ୍ୟୁନିଟି ବଢିବ, ଇଏ କୁଆଡେ ଭଲ କଥା। ଯେମିତି ଆମେ ହାତ ଟେକି ଦେଇଛେ, ଅସିମ୍ପଟୋମେଟିକ କୁ ଆଉ ନିଆଯିବ ନାହିଁ ହସ୍ପିଟାଲ। ଶ୍ରୀଯୁକ୍ତ ବିଷୋୟୀ, ଆପଣ ଯାହା କହିଲେ ଠିକ କହିଲେ, ଅନେକ କନଫ୍ୟୁଜନ, ଅନେକ ଦ୍ୱନ୍ଦ୍ୱ ପୂଜା ଭିତରେ।
ହାର୍ଡ ଆପଣ ବି ସେ ସାଇନ୍ସ ବୁଝିବା, ଆପଣ ବି ସେ ସାଇନ୍ସ ବୁଝିବା ଦରକାର। ଯୋଉ କଥା ଡକ୍ଟର ପଣ୍ଡା କହୁଥିଲେ, ସେ ସାଇନ୍ସ ବି ଆପଣଙ୍କର ବୁଝିବା ଦରକାର। ସେ ଆମେ
ଆମେ ସାଇନ୍ସ ବୁଝୁଛୁ, ତଥ୍ୟ ସେଇଥିପାଇଁ ଆପଣଙ୍କୁ ପଚାରିଲୁ ଯେ ତଥ୍ୟ ଟିକେ ବୁଝେଇ ଦିଅନ୍ତୁ। 11,500 ରେଜିଷ୍ଟର୍ଡ ଯାଇଛନ୍ତି, ଫେରିବାକୁ ଅପିଲ କରୁଛନ୍ତି, 1,36,000 ପୋର୍ଟାଲରେ ରେଜିଷ୍ଟର୍ଡ କରୁଛନ୍ତି, ମାନେ 11,500 11,000 କିନ୍ତୁ ଅଛି ଯଦି ଦେଖିବା ଏତିକି ଶ୍ରମିକ ଯାଇଛନ୍ତି। ତ ଆମେ ସେଇଥିପାଇଁ ଆପଣଙ୍କୁ ପଚାରିଲୁ, ଆମ ବି କନଫ୍ୟୁଜନ ରହୁଛି, ଟିକେ ସ୍ପଷ୍ଟ କରିଦିଅନ୍ତୁ ଶ୍ରୀଯୁକ୍ତ ବିଷୋୟୀ। ଓକେ, ସମୟ ଖୁବ୍ କମ୍। ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।